ପହଞ୍ଚିଲୁ। କାଲି ଥବିର ବଡ଼ଙ୍କ ପାଖକୁ ଯାଇଥିଲୁ। ଧରମ ସିଂ ମାଝୀ ମାନ୍ଧାତାଙ୍କ ଲୋଇସିଙ୍ଗା କାଲି ଆମେ ସନ୍ଧ୍ୟାରେ ସେ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇଥିଲୁ। ସେଠି ପୁଣ୍ୟ ମାଟି, ପବିତ୍ର ମାଟି, ଏ ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଚକ୍ରା ବିଷୋୟୀଠୁ ଆରମ୍ଭ କରି ରେଣ୍ଡ ମାଝୀଙ୍କୁ, ଯେଉଁମାନେ ମିଶିକି ସ୍ୱାଧୀନତା ସଂଗ୍ରାମ 1846ରୁ 1856 ପର୍ଯ୍ୟନ୍ତ ସେତେବେଳେ ପରାଧୀନ ଦେଶରେ ଯେଉଁ ଆତ୍ମବିଶ୍ୱାସ ଲଢ଼ିଥିଲେ, ମୋର ସୌଭାଗ୍ୟ ମୁଁ ସେ ଜାଗାକୁ ପହଞ୍ଚିଥିଲି ଏବଂ ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମୋତେ ମିଳିଥିଲା। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ମରଣ କରିବି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ଏ ଶହୀଦ ମାଟି, ପୁଣ୍ୟ ମାଟି, ପବିତ୍ର ମାଟି, ଏ ମାଟି ଦିଲ୍ଲୀ ଯିବ କର୍ତ୍ତବ୍ୟ ପଥରେ। ସମସ୍ତଙ୍କ ପାଇଁ ଅମୃତ ବାଟିକା ଯେଉଁ ନିର୍ମାଣ ହେବ, ତାର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ଏ ମାସ ଶେଷ ସପ୍ତାହରେ କରିବେ ଦିଲ୍ଲୀରେ ଏବଂ ଏ ମାଟି ବ୍ଲକରେ, ବ୍ଲକ ଅଞ୍ଚଳରେ ପହଞ୍ଚିବ, ଜିଲ୍ଲାକୁ ଯିବ, ପୁଣି ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ଗୋଟେ ସ୍ୱତନ୍ତ୍ର ଟ୍ରେନରେ ସବୁ ମାଟି, ଓଡ଼ିଶା ସାରାର ମାଟି ଇଏ ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀରେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ, ଯେତେ ସେନାନୀ, ସ୍ୱାଧୀନତା ସେନାନୀ ଥିଲେ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନେ ଆଜି ବି ଦେଶ ପାଇଁ, ମାତୃକା ପାଇଁ, ଏକତା ଅଖଣ୍ଡତା ପାଇଁ ଲଢ଼ୁଛନ୍ତି, ଆମକୁ ଶାନ୍ତିରେ ଦେଶରେ ରହିବାକୁ ଦେଇଛନ୍ତି, ସବୁ ଜାଗାର ପୁଣ୍ୟ ମାଟି, ସବୁ ଘର ଘର ସମସ୍ତଙ୍କ ଚିମଟେ ଚିମଟେ ମାଟି ନେଇ ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମ ଆଉ ଆତ୍ମବିଭୋର କାର୍ଯ୍ୟକ୍ରମ ଆଉ ରାଷ୍ଟ୍ରୀୟତା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଏବଂ ଜାତୀୟତାବାଦ କାର୍ଯ୍ୟକ୍ରମରେ ଯୋଗ ଦେବାର ଆମ ସମସ୍ତଙ୍କୁ ସୌଭାଗ୍ୟ ମିଳିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଅବସରରେ ଆମେ ଆମର କିଛି କାର୍ଯ୍ୟକର୍ତ୍ତା ଅନ୍ୟମାନଙ୍କୁ କୋଟି କାର୍ଯ୍ୟକର୍ତ୍ତା ବୈଠକ, ଅନ୍ୟାନ୍ୟ ଖୋଲା ଆଲୋଚନା ଏ ବିଷୟରେ ମଧ୍ୟ ମୁଁ ଜିଲ୍ଲାରେ ଯେତେବେଳେ ବୁଲୁଛି କିଛି ଲୋକଙ୍କ ଆଲୋଚନା ଚର୍ଚ୍ଚା କରିଛି। ଏଠି ପ୍ରଧାନମନ୍ତ୍ରୀ ବହୁ କାମ ଯେଉଁ ଯେମିତି ମହିଳା ସ୍ଥାନ ସଂରକ୍ଷଣ ବିଷୟରେ ଯେଉଁ ବିଲ୍ ଆଣିଲେ ନୂଆ ପାର୍ଲାମେଣ୍ଟରେ, ସେଥିପାଇଁ ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଆମେ ବଲାଙ୍ଗୀର ଜିଲ୍ଲା ତରଫରୁ ଦେଉଛୁ, ଓଡ଼ିଶା ରାଜ୍ୟ ତରଫରୁ ଦେଉଛୁ। ଏଭଳି ଏକ ଯେଉଁ ପ୍ରୟାସ ସେ କଲେ, 3 ଦଶନ୍ଧି ଧରି ଯେଉଁ ମହିଳା ସଂରକ୍ଷଣ ବିଲ୍, ଏକ ଐତିହାସିକ ଯୁଗାନ୍ତକାରୀ ବିଲ୍, ସାରା ବିଶ୍ୱରେ ପ୍ରଥମ ଦେଶ ଯେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ଏବଂ ଓଡ଼ିଶାକୁ 18,83,000 କୋଟି ଟଙ୍କା 9 ବର୍ଷରେ ଦେଇଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କାରଣ ଆଜି ପର୍ଯ୍ୟନ୍ତ କେବେ 10 ବର୍ଷରେ ପୂର୍ବ କଂଗ୍ରେସ ସରକାର 2,93,000 କୋଟି ଦେଇଥିଲା ବେଳେ ଏଥର ସରକାର 18,83,000 କୋଟି 9 ବର୍ଷରେ ଦେଇଛନ୍ତି। ତେଣୁ ଇଏ ଗୋଟେ ରେକର୍ଡ ଓଡ଼ିଶା ବିକାଶ ପାଇଁ, ଓଡ଼ିଶାର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ, ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ଓଡ଼ିଶାର ସବୁ ସାମଗ୍ରିକ ବିକାଶ ପାଇଁ ଇଏ ହେଉଛି ଗୋଟେ ଯେଉଁଟାକି ଆମେ ସ୍ୱାଧୀନତା ପରଠୁ ଏଭଳି ବିକାଶର ଚେଷ୍ଟା ଏବଂ ଉଦ୍ୟମ, ପ୍ରଚେଷ୍ଟା, ଆନ୍ତରିକତା ଆମେ କେବେ ଦେଖିନଥିଲୁ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମ ଅନ୍ତଃକରଣରୁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ଆମେ ଯେଉଁ ଓଡ଼ିଶାରେ ଜାତୀୟ ରାଜପଥର ଭିତ୍ତିଭୂମି, ଜାତୀୟ ରାଜପଥକୁ ବିକାଶ କରିବା, ରେଳପଥରେ ବିକାଶ କରିବା ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯେଉଁଭଳି ଅର୍ଥ ଅନୁଦାନ ଦେଇଛନ୍ତି, 28 ମାସ ଧରି ଗରିବ କଲ୍ୟାଣ ଯୋଜନାରେ ଚାଉଳ ଲୋକଙ୍କୁ ଦେଇଛନ୍ତି ଏବଂ କରୋନା ପରର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଲୋକଙ୍କୁ ନୈତିକ ସାହସ ଯୋଗାଇଛନ୍ତି। 80 କୋଟି ଲୋକଙ୍କୁ ଦେଶରେ ଏ ଚାଉଳ, ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ସେ 28 ମାସ ପାଇଁ ପ୍ରଦାନ କରିଛନ୍ତି। ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଏବେ 75 ଲକ୍ଷ, 10 କୋଟି ପରେ ପୁଣି 75 ଲକ୍ଷ ଭାଇ ଭଉଣୀମାନଙ୍କୁ ସେ ଉଜ୍ଜଳା ଗ୍ୟାସ୍ ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ବହୁତ ଗରିବ ଭଉଣୀମାନେ ଉଜ୍ଜଳା ଗ୍ୟାସ୍ ପାଇବା ଏବେ ସମର୍ଥ ହେବେ। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଓଡ଼ିଶାର ଜନଜୀବନରେ କୃଷି ଉପରେ ଅତି ଗୁରୁତ୍ୱ, ଜଳସେଚନ ଗୁରୁତ୍ୱ ଦେବା ପାଇଁ ସିଏ ପ୍ରଧାନମନ୍ତ୍ରୀ ସବୁ ସବୁ ନଦୀକୁ ସଂଯୋଗୀକରଣ କରିବା ଏବଂ ଜଳସେଚନ ବ୍ୟବସ୍ଥାକୁ ବିକଶିତ କରିବା, ଚାଷୀମାନଙ୍କ ସାମଗ୍ରିକ ବିକାଶ ପାଇଁ 1310 ଟଙ୍କା ଯେଉଁ ଧାନ କୁଇଣ୍ଟାଲ ଥିଲା ଆସିଲା ବେଳେ, ତାଙ୍କ ଦାୟିତ୍ୱ ନେଲା ବେଳେ 2014ରେ, ଆଜି ସେଟା 2183 ଟଙ୍କାରେ ପହଞ୍ଚି। ଏଥିପାଇଁ ନିଶ୍ଚିତ ଭାବରେ ଚାଷୀମାନଙ୍କର ଦ୍ୱିଗୁଣା ଉତ୍ପାଦନ, ଦ୍ୱିଗୁଣା ରୋଜଗାର କରିବା, କୃଷକ ସମ୍ମାନ ଯୋଜନାରେ 6000 ଟଙ୍କା ଦେବା, ଏଥିପାଇଁ ମୁଁ ତାଙ୍କୁ ସାମଗ୍ରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ। ଦୁଃଖ ଓ ପରିତାପର ବିଷୟ, ଓଡ଼ିଶା ବାବଦରେ CAG ବାରମ୍ବାର ଯେଉଁ ରିପୋର୍ଟ ଦେଉଛି ଚିନ୍ତାଜନକ। CAG ଦେଇଛି ଯେ ଯେଉଁମାନେ ଅନୁସୂଚିତ ଜନଜାତିର ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ତାଙ୍କ ଷ୍ଟାଇପେଣ୍ଡ ପଇସା ମଧ୍ୟ ହରଲୁଟ ଓଡ଼ିଶାରେ ହେଇଛି। CAG ଏ ଯେଉଁ ଷ୍ଟେଟ୍ ଦେଇଛି ବିବୃତ୍ତି, ଇଏ ଯନ୍ତ୍ରଣାଦାୟକ, ଦୁଃଖଦାୟକ। CAGର ରିପୋର୍ଟକୁ ଅନୁଧ୍ୟାନ କଲେ ଧାନ କିଣା ଠିକ୍ ଭାବରେ ହେଉନି, ଲୋକ ଧାନ କମ୍ ପଇସାରେ ଅଭାବ ବିକ୍ରି କରୁଛି, ଠିକ୍ ସମୟରେ ମଣ୍ଡି ଖୋଲୁନାହିଁ, ଉଚିତ ଲୋକକୁ ପ୍ରାପ୍ୟ ଦିଆହେଉନି। ଧାନ କିଣାରେ ଅନିୟମିତତା କାରଣରୁ ଧାନ ଯେଉଁ 2183 ଟଙ୍କା ପାଇବା କଥା, କଟନୀ ଛଟନୀ ହେବା କାରଣରୁ ସେ ପାଉନାହିଁ। ଏବଂ ଆଜି ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଦାଦନ ଯେଉଁମାନେ ଯାଉଛନ୍ତି, ଏବେ କଣ୍ଟାବାଞ୍ଜିରେ ଗୋଟେ ଉଦ୍ବେଗଜନକ ଖବରକାଗଜରେ ସମ୍ବାଦ ପରିବେଷଣ ହେଇଛି। ହାଇଦ୍ରାବାଦରୁ ଅନ୍ୟ ସ୍ଥାନରୁ ଠିକାଦାରମାନେ ଆସୁଛନ୍ତି, ହୋଟେଲରେ ରହୁଛନ୍ତି ଏବଂ ସେଠି ମୂଲଚାଲ ହେଉଛି, ପୁରା ଦରଧାର୍ଯ୍ୟ ହେଉଛି ଗୋଟେ ଲେବରର ଦାମ କେତେ, ଏବଂ ଆଇନର କଡ଼ାକଡ଼ି ନଥିବା କାରଣରୁ, ଦାଦନମାନଙ୍କ ପାଇଁ କଡ଼ାକଡ଼ି ଆଇନ ନଥିବା କାରଣରୁ ଓଡ଼ିଶାରେ ଏଭଳି ଏକ ବିଷମ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଦାଦନ ଶ୍ରମିକମାନଙ୍କୁ ନେବା ପରେ ଯେଉଁ ଅସହ୍ୟ ଯନ୍ତ୍ରଣା, କଷ୍ଟ, ତାଙ୍କ ଅତ୍ୟାଚାର, ଅନ୍ୟାୟ ଏବଂ ତାଙ୍କୁ ଶୋଷଣ କରାହେଉଛି, ତା ବିଷୟରେ ସରକାରଙ୍କର ସାମାନ୍ୟତମ ଚିନ୍ତା ନାହିଁ। ଯେତେବେଳେ କରୋନାରୁ ଲୋକ ଫେରୁଥିଲେ, ତାର ଯେତେବେଳେ ତାଲିକା ହଉ ହଉ 25 ଲକ୍ଷ ତାଲିକାରେ ବନ୍ଦ ହେଇଗଲା। ଆଜି ଓଡ଼ିଶାରେ ପାଖାପାଖି 1.5 କୋଟି ଦାଦନ ଶ୍ରମିକ ଓଡ଼ିଶା ବାହାରେ ଯାଇ କାମ କରୁଛନ୍ତି। ଯେହେତୁ ଓଡ଼ିଶାର ସମ୍ଭାବନା ଅଧିକ ଅଛି, କିନ୍ତୁ ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନେ ବାଧ୍ୟ ହେଇକି ଏଠି ନା ପର୍ଯ୍ୟଟନ ଶିଳ୍ପର ବିକାଶ ହେଉଛି, ନା ଏଠି କୃଷିର ବିକାଶ ହେଉଛି, ନା ଜଳସେଚନର ବ୍ୟବସ୍ଥା ହେଇଛି, ନା ଚାଷୀକୁ ଉଚିତ ପ୍ରାପ୍ୟ ମିଳୁଛି। ଏବଂ ଏ କାରଣରୁ ଓଡ଼ିଶାର ଚାଷୀ ଯେଉଁମାନେ କାମଧନ୍ଦା ନ ପାଇ, ବିଭିନ୍ନ ଅନ୍ୟ ଉପାୟ ନ ପାଇ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଏକୁ ଆମେ ନିନ୍ଦା କରୁଛୁ। କଣ୍ଟାବାଞ୍ଜି ସମ୍ବାଦ ସେ ବାହାର କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଅବିକଳ ନିଚ୍ଛକ ସତ କଥାକୁ ପ୍ରକାଶ କରିବାକୁ କରିଛନ୍ତି ଏବଂ ଏ ବାବଦରେ ସବୁବେଳେ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ୟାର ପରିସମାପ୍ତି ହେଉନି। ଏବଂ ଆଜି ଆସନ୍ତୁ ଆମର ବିଧାୟକ ଆମ ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ ଆମ ସାଙ୍ଗରେ ଉପସ୍ଥିତ ହେଇଛନ୍ତି। ଆମେ ସମସ୍ତେ ଚିନ୍ତିତ ଯେ ଦାଦନ ସମସ୍ୟା କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଅତି ତୀବ୍ର ସ୍ଥିତିରେ ପହଞ୍ଚି। ସାରା ଓଡ଼ିଶାରେ ଆମ ଅଞ୍ଚଳରେ ବି ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ସବୁ ଅଞ୍ଚଳରେ ସାରା ଓଡ଼ିଶାର ଅବସ୍ଥା ସମାନ। ଅଧିକ ବଲାଙ୍ଗୀର ଯେଉଁ ଶୋଷଣ ଅଧିକ ହେଉଛି, ଆଇନ କାନୁନ ଯେଉଁ କଡ଼ାକଡ଼ି ନାହିଁ, ତା ପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଏବଂ ଆଜି ବିଜେପି ଓଡ଼ିଶାରେ ଗୋଟେ ରାଜନୈତିକ ସରକାର ସ୍ଥାପନ କରିବାକୁ ଚାହୁଁଛି। ମୁଁ ଏକଥା କହିବା ପାଇଁ ବାଧ୍ୟ ହେଉଛି, ଓଡ଼ିଶାରେ ଗୋଟେ ଶାସନ ତ ନାହିଁ ଏବଂ ରାଜନୈତିକ ଶାସନ ନାହିଁ। ଆଜି ଓଡ଼ିଶାରେ ଗୋଟେ ଅଦୃଶ୍ୟ ଶକ୍ତି ଯିଏ CM ନାଁରେ ଶାସନ ଚଳାଉଛନ୍ତି, ସେ ଅତି ଆମ ପାଇଁ ଗଣତନ୍ତ୍ର ପାଇଁ ଗୋଟେ ଉପହାସ। ସାରା ଭାରତବର୍ଷରେ ଏଭଳି ଶାସନ କେଉଁ ରାଜ୍ୟରେ ଚାଲୁନି, ଦେଶରେ ଚାଲୁନି। ଆମ ଯେଉଁମାନଙ୍କୁ ଲୋକପ୍ରତିନିଧି ଗଣତନ୍ତ୍ରରେ ଆମେ ଭୋଟ ଦେଉଛନ୍ତି, ମନ୍ତ୍ରୀ, MLA, ଶାସକ ଦଳରେ, ସେମାନେ ଆଜି ଆତ୍ମଗୋପନ କରିଛନ୍ତି। ସେମାନଙ୍କୁ ଗୃହବନ୍ଦୀ କରି ରଖାହେଉଛି। କିଏ କହୁଛି ଆତ୍ମଗୋପନ, କିଏ କହୁଛି ଗୃହବନ୍ଦୀ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସିକ୍ୟୁରିଟି ଗାର୍ଡ ତାଗିଦ କରୁଛି। ଏଭଳି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଯେଉଁ ମୁଖ୍ୟମନ୍ତ୍ରୀକୁ ଲୋକ ଭୋଟ ଦେଉଛନ୍ତି ତାକୁ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ତାଗିଦ କରୁଛି। କାହା ଇନଷ୍ଟ୍ରକ୍ସନ କରୁଛି, କିଏ କରୁଛି? ଏ ଅବସ୍ଥାର ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି କରିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକ ଏ ନିର୍ବାଚନରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ସେ ପରିବର୍ତ୍ତନର ଦାୟିତ୍ୱ ସାଧାରଣ ଲୋକ ଏଥର ନେବା ନେବେ। ଏଭଳି ଏକ ଯେଉଁ ଲୋକ ବିରୋଧୀ ଶାସନ, ଶ୍ରମିକ ବିରୋଧୀ ଶାସନ, ଯୁବ ବିରୋଧୀ ଶାସନ, ଛାତ୍ର ବିରୋଧୀ ଶାସନ, କଲେଜରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ କରୁଛି। ୟାଠୁ ଦୟନୀୟ ଅବସ୍ଥା କ'ଣ ଅଛି? ଗୋଟେ ଛାତ୍ରମାନଙ୍କୁ ଡରୁଛି ସରକାର, ଯୁବକମାନଙ୍କୁ ଡରୁଛି। କଲେଜ ଇଲେକ୍ସନ ହେଲେ ତାଙ୍କ କଥା ସେମାନେ ବୁଝିବେ। ସରକାର ଆଜି ଛାତ୍ରମାନଙ୍କୁ ଡରିବା ଆରମ୍ଭ କରିଛି। ଆଜି ସମସ୍ତ ଯେଉଁଭଳି ଭାବରେ ସରକାର ଚାଲିଛି, ଗଣତନ୍ତ୍ରକୁ ବନ୍ଦ କରିବା ପାଇଁ ଛାତ୍ର ନେତୃତ୍ୱ ତିଆରି ହେଉଥିଲା, ଛାତ୍ରମାନେ ତାଙ୍କ ନିଜ ସମସ୍ୟା ନିଜେ ବୁଝୁଥିଲେ। ଇଏ ଭଳି ଯେଉଁ ଆଜି ଆମ ପାଖରେ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ବେଳାଭୂମି ଅଛି, ଭିତ୍ତିଭୂମି ପାଇଁ ସବୁଠୁ ବଡ଼ ବନ୍ଦର ଧାମରା ବନ୍ଦର ଅଛି, ପାରାଦୀପ ବନ୍ଦର ଅଛି, ଗୋପାଳପୁର ବନ୍ଦର ଅଛି, ଚିଲିକା ଅଛି। ଆଜି ଅର୍ଥନୀତି ଭାରତର ଏକ ନମ୍ବର ଅର୍ଥନୀତିରେ ପହଞ୍ଚି ପାରିବ ଓଡ଼ିଶା। ଆଉ ଆଜି ଆମ ଯୁବକ 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯିବେ, ଏ ପରିସ୍ଥିତି ହେବ ନାହିଁ। ଜଳସେଚନ ବ୍ୟବସ୍ଥା, ପର୍ଯ୍ୟାପ୍ତ ପାଣିର ବିନିଯୋଗ ଦରକାର। ଜଙ୍ଗଲ ସମ୍ପଦ ଅଛି, ପର୍ଯ୍ୟଟନ ଶିଳ୍ପକୁ ବହୁତ ଆଗକୁ ନିଆଯାଇପାରିବ। ଆଜି ଅର୍ଥର ଅଭାବ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଅର୍ଥ ଦେବା ପାଇଁ ଚାହୁଁଛନ୍ତି, ଯେତେ ଅର୍ଥ ଦେଉଛନ୍ତି, ତାର ବିନିଯୋଗ ହେଇପାରୁନି, ଫେରିଯାଉଛି। ଏବଂ ଇଏ ପରିସ୍ଥିତି ଆଜି ଜଳସେଚନ ବ୍ୟବସ୍ଥା ପାଇଁ ବର୍ଷ ବର୍ଷ ଧରି ଏ ଅଞ୍ଚଳ ଲୋକ 15 ବର୍ଷରେ ଥରେ ଧାନ ହେଉଛି, 10 ବର୍ଷ ଧାନ ହେଉଛି, 5 ବର୍ଷ ଧାନ ହେଉଛି, ଲୋକ ଆକାଶକୁ ଅନଉଛନ୍ତି। ଜଳସେଚନ ବ୍ୟବସ୍ଥା, ପର୍ଯ୍ୟାପ୍ତ ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ସରକାର ଘୋଷଣା କଲେ ଆମେ 33% ବ୍ଲକରେ ଜଳସେଚନ କରିଦେବୁ 9 ମସିହାରେ, ପୁଣି 14ରେ ପୁଣି ଲୋକଙ୍କୁ ଭୁଲେଇଲେ 10 ଲକ୍ଷ ହେକ୍ଟର ଜମି ଜଳସେଚନ କରିଦେବୁ, ଏବଂ 19ରେ ପୁଣି କହିଲେ 35 ଭାଗ ଜମିର ବ୍ଲକରେ ଜଳସେଚନ କରିଦେବୁ, ଗୋଟେ ଇଞ୍ଚ ଜମି ଜଳସେଚନ ହେଲାନି। ଇଏ ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି। ଓଡ଼ିଶାରେ ସରକାର ନାହିଁ, ବ୍ୟବସ୍ଥା ନାହିଁ, ରାଜନୈତିକ ବ୍ୟବସ୍ଥା ନାହିଁ। ଏବଂ ଓଡ଼ିଶାର ଲୋକ 5 ବର୍ଷ ପାଇଁ ବିଜେପିକୁ ସରକାରକୁ ଆଣିଲେ ଆମେ ସାମଗ୍ରିକ ବିକାଶ ଓଡ଼ିଶାରେ କରିବୁ। ଓଡ଼ିଶାରେ 5 ବର୍ଷ ଭିତରେ ଜଳସେଚନ, କୃଷିର ବିକାଶ, ଆମ ଭ୍ୟାଲୁ ଏଡିସନ୍ ପାଇଁ କୃଷିଭିତ୍ତିକ ଶିଳ୍ପ, ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି, କୋଲ୍ଡ ଷ୍ଟୋରେଜ ଠୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ସବୁ କାର୍ଯ୍ୟ କରାଯିବ। ଏବଂ ପର୍ଯ୍ୟଟନ ବିକାଶ ହେଲେ ଲୋକ ଦାଦନ କରିବାକୁ ଯିବେ ନାହିଁ, ଏଇ ରାଜ୍ୟରେ ସେମାନେ ଆତ୍ମନିର୍ଭର ହେଇପାରିବେ, ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ଏବଂ ଏ ଅଞ୍ଚଳର ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଶାଗ ମାଛ ଦରରେ ତାକୁ ଯାହାକୁ ଦିଆହେଇଯାଉଛି, ତାର ଭ୍ୟାଲୁ ଏଡିସନ୍ ହେବ, ଏଠି ଶିଳ୍ପାୟନ ବିକାଶ ହେବ। ଏବଂ ଏଭଳି ଗୋଟେ ବିକଳ୍ପ ସରକାର ସାଧାରଣ ଲୋକ ଚାହୁଁଛନ୍ତି କରିବାକୁ। ନିଶ୍ଚିତ ଭାବରେ ବିଜେପି ସରକାରକୁ ଆସିଲେ ମୁଁ ଘୋଷଣା କରୁଛି ଯେ ସବୁ ଲୋକଙ୍କୁ କାମ ମିଳିବ, ସମସ୍ତଙ୍କୁ ଉଚିତ ପ୍ରାପ୍ୟ ମିଳିବ। ସରକାର ଯେଉଁ ଜାଗାରେ ଇଣ୍ଟରଭିନ୍ କରିବା କଥା, ସାଧାରଣ ସୁରକ୍ଷା ଯେଉଁ ଆଜି କେହି ଦେବାକୁ ନାହିଁ, ତାଙ୍କର କଟନୀ ଛଟନୀ ଧାନରେ ହେଉଛି, ବୋନସ୍ ତ ଦେବା ଦୂରର କଥା, ଅକ୍ସନ୍ ଦେବା ଦୂରର କଥା। ଅକ୍ସନ୍ରେ ମୁଁ ଧାନ କିଣୁଥିଲି ମନ୍ତ୍ରୀ ଥିଲାବେଳେ। ଆମେ ଆମ ସମୟରେ ଧାନ ଅଭାବ ବିକ୍ରି କଥା କେହି ସ୍ୱର ଉଠେଇ ପାରୁନଥିଲେ। ବଲାଙ୍ଗୀର ଜିଲ୍ଲାଠୁ ଆରମ୍ଭ କରି ସବୁ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦ୍ୱାରା ଧାନ କିଣୁଥିଲୁ, ଚେକ୍ ସିଷ୍ଟମରେ ଆକାଉଣ୍ଟ ଚେକ୍ ଜିରୋ ଆକାଉଣ୍ଟ କରିଥିଲୁ। ଇଏ କଥା ଆଜି ପୁଣି ସରକାରୀ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିବାକୁ ପଡ଼ିବ। ଏବଂ ଆଜି ଓଡ଼ିଶା ଗୋଟେ ଏଇ ଯେଉଁ କମିଂ ଆଗାମୀ ନିର୍ବାଚନ ଓଡ଼ିଶାର ଟର୍ଣ୍ଣିଂ ପଏଣ୍ଟ ହେବ। ଏବଂ ଓଡ଼ିଶା ଧନୀ, ଓଡ଼ିଶାର ଗରିବ, ଏ ଶବ୍ଦକୁ ଲିଭେଇବାକୁ ପଡ଼ିବ ଯେ ଆମେ ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ, ଏ କଥାକୁ ପ୍ରମାଣିତ କରିବାକୁ ପଡ଼ିବ। ବିଜେପି ସଂକଳ୍ପ ସହିତ କାର୍ଯ୍ୟ କରିବ। ଆପଣ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ, ଶୁଭେଚ୍ଛା ଦରକାର। ଧନ୍ୟବାଦ।
ସାର୍, ପ୍ରତିକ୍ରିୟା ନେଇଥିଲୁ, ଆପଣ କିଛି ଜାଣି ମାନେ ସେଇଭଳିଆ ଖବର ଆପଣଙ୍କ ପାଖରେ ନାହିଁ। ଉଭୟ ପକ୍ଷରୁ ବର୍ତ୍ତମାନ ଥାନାରେ ମାମଲା ରୁଜୁ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ କିଛି ଖବର ଅଛି ନା ରାଜନୈତିକ ସ୍ଥିତି ଠିକଠାକ?
ରାଜନୀତି ସ୍ଥିତି ଠିକ୍ ଅଛି। ପରେ ମୁଁ ଆସି ରାତିରେ ସମୀକ୍ଷା କଲି। ମୁଁ ଯିବା ପରେ, ଆସିବା ପରେ ସେଠି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିଷୟରେ ବି ଖବର ଅନ୍ତର ନେଲି। ଯିଏ ବଳରାମ ସିଂ ଯାଦବ, ଯିଏ ବିଜୁ ଜନତା ଦଳର ମୁଖ୍ୟ ନେତା ଥିଲେ, ଅଛନ୍ତି ଯିଏ ବିଜେଡ଼ିରେ, ସିଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତାଙ୍କର ଦସ୍ତାବିଜ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେବି, ଆପଣ ଗୋଟି ଗୋଟି ପଢ଼ନ୍ତୁ। ପୁରା ଦସ୍ତାବିଜ ମୋ ପାଖରେ କପି ଅଛି, ମୁଁ ସବୁ ଦେବି ଆପଣଙ୍କୁ। ଏ ବିଜୁ ଜନତା ଦଳର ଯିଏ ବିଶୃଙ୍ଖଳା କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେଉଁମାନେ କରିଛନ୍ତି, ଏ କାଗଜ ଗୋଟି ଗୋଟି କାଗଜ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ତାଙ୍କର ଦସ୍ତାବିଜ।
ଇଏ ଯିଏ କାଲି ଲୋକଙ୍କୁ ଭଡ଼ାରେ ଆଣିକି ଅସାମାଜିକ ଲୋକଙ୍କୁ ଏବଂ କ୍ରିମିନାଲକୁ ଆଣିକି ସେଠି କାଲି ଗଣ୍ଡଗୋଳ କରିବାର କଲେ, ମୋ ରାଲି ଅବଷ୍ଟ୍ରକ୍ସନ୍ କରିବା ପାଇଁ ଚେଷ୍ଟା କାଳେ କରୁଥିଲେ ଏବଂ ଆମ ରାଲି ତ ପଳେଇ ଆସିଲା। ଏବଂ ଯେଭଳି ଭାବରେ ସିଏ ତାଙ୍କ ଲୋକଙ୍କୁ ଆଣିକି ଗଣ୍ଡଗୋଳ କରାଇଲେ, ତାକୁ ଆମେ ନିନ୍ଦା କରୁଛୁ। ଆପଣ ପଚାରିଲେ ବୋଲି ମୁଁ କହିବାକୁ ବାଧ୍ୟ ହେଲି। ଏବଂ ଏଭଳି ଅସାମାଜିକ ଲୋକ ଇଏ ବିଜୁ ଜନତା ଦଳ ତରଫରୁ ଏପରି ଏକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ କଥା ଯେଉଁ ବିଷୟକୁ ମୁଁ ଆପଣଙ୍କ ଆଗରେ ଉତ୍ଥାନ କରୁଛି, ଆପଣ ଦେଉଛି, ଆପଣ ଏକୁ ନିଜେ ଷ୍ଟଡି କରନ୍ତୁ, କେଉଁ ଦଳରେ ସେ ଅଛନ୍ତି, କେଉଁ ଦଳରେ ମିଶିଛନ୍ତି, କେଉଁ ଦଳରେ ଥିଲେ, କେଉଁ ଦଳରେ ଅଛନ୍ତି, ଆପଣ ତାର ସମୀକ୍ଷା କରିବେ। ମୁଁ କାଲି ରାତିରେ 12ଟା 1
ଯଦି ସେ ବିଜୁ ଜନତା ଦଳରେ ଅଛନ୍ତି ତ ବିଜେପିର ଫ୍ଲେକ୍ସ ଲଗେଇ କେମିତି?
ବିଜେପିର ପତାକା ଲଗେଇବା ପାଇଁ ଫ୍ଲେକ୍ସ ଛପେଇବା, ଆପଣ ବିଜେପିର ଫ୍ଲେକ୍ସ ଲଗେଇ ଗଣ୍ଡଗୋଳ କରିବେ। ଆପଣ ଫ୍ଲେକ୍ସ ଛପେଇବା,
ତାଙ୍କ ଗାଡ଼ି ସେ ଦୀର୍ଘ ବର୍ଷ ଧରିକି ତାଙ୍କ ଗାଡ଼ିରେ ସେ ବିଜେପିର ପତାକା ଲଗେଇ।
ଫ୍ଲେକ୍ସରେ ମୋ ଫଟୋ ଛପେଇବାର ଅସୁବିଧା ଅଛି କି? ଆପଣ ଛପେଇକି ମୋ ଫଟୋ ଦେଇ କାଲି 5ଟା ରାତିରେ କାହାକୁ ବାଡ଼େଇବେ, ମୋ ଫ୍ଲେକ୍ସ ନେଇକି ଦେଖେଇବେ, ଆମେ ସବୁ ମନମୋହନ ସମାନ ଲୋକ ଆସିଥିଲୁ।
ୟେସ୍, ଯଦି ଯେ ମନମୋହନ ସାମଲ ବୋଲି ଯଦି
ଦେଖନ୍ତୁ, ଆମର ବଳରାମ ସିଂ ଯାଦବଙ୍କ ଦ୍ୱାରା ଆହୁତ ଏ ଗଣ୍ଡଗୋଳ ହେଇଥିଲା। କିଛି ଭଡ଼ାଟିଆ ଲୋକଙ୍କୁ ଆଣିଥିଲେ, କିଛି କ୍ରିମିନାଲକୁ ଆଣିଥିଲେ, ମଦ୍ୟପାନ କରିଥିଲେ, ରାଲିକୁ ଅବଷ୍ଟ୍ରକ୍ସନ ଚେଷ୍ଟା କରିଥିଲେ। ଆମ ରାଲି ସୁରୁଖୁରୁରେ ହେଇଛି, କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି।
ରାଜ୍ୟ
ଲୋଇସିଙ୍ଗା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିଛୁ। କୌଣସି ପ୍ରକାର ବାଧା ସେ ଚେଷ୍ଟା କଲେ ବି କରିପାରି ନାହାନ୍ତି। ସେ ଯାହାକୁ ବ୍ୟବହାର କରିବାକୁ ଚାହିଁଥିଲେ, ସେମାନେ ଚେଷ୍ଟା କରୁଥିଲେ ଅବଷ୍ଟ୍ରକ୍ସନ କରିବା।
କିନ୍ତୁ ଅନନ୍ତ ଦାସଙ୍କ ଉପରେ ଯୋଉ ଆକ୍ରମଣ ହେଲା, ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ
ଅନନ୍ତ ଦାସ ବି ଗୋଟେ ଅସାମାଜିକ ବ୍ୟକ୍ତି କି?
କିଏ?
ଦାସ, ଅନନ୍ତ ଦାସ।
ଅନନ୍ତ ଦାସ ତାଙ୍କ ଦଳର ପ୍ରାର୍ଥୀ ହେଇଥିଲେ ଗତ ଥର।
ମୁଁ ବଳରାମ ସିଂ ଯାଦବଙ୍କ ନାଁ ନେଉଛି। ବଳରାମ ସିଂ, ଦେଖନ୍ତୁ,
କାଲି ଯାହା ଭିଡିଓ ଭାଇରାଲ ହେଇଛି, ଅନନ୍ତ ଦାସ ଏବଂ ଗୋପାଳଜୀ
ଅନନ୍ତ ଦାସକୁ
ମୁଁ ଆପଣଙ୍କୁ କହିବି, ମୁଁ କିଛି ଘଟଣା ଦେଖି ନାହିଁ ବୋଲି ମନା କରିଥିଲି କାଲି।
ବାବୁଙ୍କ ଭିତରେ ଝଗଡ଼ା ହେଇଛି।
ମୁଁ ପରେ ରାତିରେ ଏଠି ଆମେ 12ଟା 1 ପର୍ଯ୍ୟନ୍ତ ବସିକି ସବୁ କାର୍ଯ୍ୟକ୍ରମ ସରିଲା ପରେ, ଆମ ମିଟିଂ ଭିସିରେ ଥିଲା, ସବୁ ସରିଲା ପରେ ଆମେ ବସିଥିଲୁ ଏଠି। ମୁଁ ସିଧାସଳଖ ଆକ୍ଷେପ କରୁଛି ବିଜୁ ଜନତା ଦଳର ବଳରାମ ସିଂ ଯାଦବ ଏଭଳି ବ୍ୟବସ୍ଥା, ଯୋଜନା, ଷଡ଼ଯନ୍ତ୍ର ପ୍ରକ୍ରିୟା କାହା ଯୋଗୁଁ କରିଛନ୍ତି, କଜ୍ ହେଉଛନ୍ତି ଯେ ମୁଁ ତାଙ୍କ ନାଁ କହିଦେଲି, କାରଣ ହେଉଛନ୍ତି ଏଇ କାରଣରୁ ଗଣ୍ଡଗୋଳ କାଲି କିଛି ଯେଉଁ ଲୋକମାନେ ଆସିଥିଲେ ତାଙ୍କ ଭିଜୁଆଲ ଆପଣ ଦେଖନ୍ତୁ, ତାଙ୍କ ଷ୍ଟେଟମେଣ୍ଟ ନିଅନ୍ତୁ, କେତେ ଟଙ୍କା ନେଇକି ଆସିଥିଲେ, ଭଡ଼ାରେ ଆସିଥିଲେ, ଅସାମାଜିକ ତତ୍ତ୍ୱ ଲୋକ ଆସିଥିଲେ।
ଅଛି।
ଆପଣ ମୁଁ ସବୁ ଦେଖିଛି, ଭିଜୁଆଲ ସବୁ ଦେଖିଛି।
ଗତ ଥରର ଆପଣଙ୍କର ବିଧାୟକ ପ୍ରାର୍ଥୀ, ଆପଣଙ୍କ ଦଳର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ସେ ସାଙ୍ଗରେ ଝଗଡ଼ା ହେଇଛି।
ଆପଣ ସିଏ ମୁଁ ଆପଣଙ୍କୁ କହିଲି ଯେତିକି ଖବର ମୋ ପାଖରେ ଅଛି, ବଳରାମ ସିଂ ଯାଦବ ଏ ଅସାମାଜିକ ଲୋକ ମୋ ପାଖରେ ଠିକ ଖବର ଅଛି।
ତାହେଲେ ଆପଣଙ୍କ ପାଖରେ ଠିକ ଖବର ପହଞ୍ଚିନି କିମ୍ବା ଭିଡିଓ ଦେଖିନାହାନ୍ତି।
ମୁଁ ସମସ୍ତଙ୍କୁ ମୁଁ ରାତି 1 ପର୍ଯ୍ୟନ୍ତ କ୍ରସ୍ ଚେକ୍ କରିଛି, ସବୁ ବୁଝିଛି, କିଏ ଗଣ୍ଡଗୋଳ କରିଛି, କେଉଁମାନେ ଗଣ୍ଡଗୋଳ କରିଛନ୍ତି, କାହା ଦ୍ୱାରା ଗଣ୍ଡଗୋଳ ହେଇଛି, କେଉଁମାନେ ବାତାବରଣ। କାଲି 5ଟା ବିଧାନସଭା ବୁଲିଲା ପରେ ସେମାନେ ଅସହ୍ୟ ହେଇ ପଡ଼ିଥିଲେ। ସେମାନେ ଜାଣିକି ଏ ଯୋଜନା ଦ୍ୱାରା।
ଯଦି ଆପଣଙ୍କ ସାମ୍ନାରେ ଝଗଡ଼ା ହେଇଛି, ଆପଣ ଜାଣିଲେ
ମୋ ଆଗରେ କିଛି ହେଇନାହିଁ, ମୁଁ ଗାଡ଼ିରେ ଥିଲି। ମୁଁ ପାସ୍ କଲା ପରେ ତାପରେ ମୁଁ ଖବର ରାତିରେ ପହଞ୍ଚିକି ଏଠି ନେଲି।
ଆପଣଙ୍କ ଗାଡ଼ିରୁ ହିଁ ଓହ୍ଲା ଓହ୍ଲି ଝଗଡ଼ା ହେଇଛି ବୋଇଲେ ଆପଣ ଯଦି ଜାଣୁନାହାନ୍ତି ତାହେଲେ ରାଜ୍ୟର ସମସ୍ୟା କେମିତି ଜାଣିବେ?
ମୁଁ ଆପଣଙ୍କୁ ମୁଁ ସବୁ ରାଜ୍ୟର ସମସ୍ୟା ଆଜ୍ଞା, ରାଜ୍ୟର ଶାସନ ବିଷୟରେ ସବୁ ବ୍ୟବସ୍ଥା ଭିତରେ ମୁଁ ଯଦି ଭୁଲ କିଛି କହିଛି ଯେ ନବୀନ ବାବୁଙ୍କ ସରକାର ଚାଲିଛି କି ନାହିଁ, ଭୁଲ କହିଛି ମୋତେ କୁହନ୍ତୁ।
ଆପଣ ସାମ୍ନାରେ ହଉଥିବା ଝଗଡ଼ା ଆପଣ ଜାଣୁନାହାନ୍ତି।
କେଉଁ ବିଷୟରେ ଓଡ଼ିଶା ବିଷୟରେ ମୁଁ ଜାଣିନି। ଆପଣ କଣ୍ଟାବାଞ୍ଜିର ଦାଦନ କଥା ମୁଁ କେମିତି କହିଲି?
ସାର୍, ଅନନ୍ତ ଦାସ ପାର୍ଟିରେ ଅଛନ୍ତି?
ଆପଣ ଅନନ୍ତ ଦାସ ଦଳରେ ଅଛନ୍ତି, କେହି ଅସ୍ୱୀକାର କରନ୍ତୁ।
ତାଙ୍କୁ କିଏ ଆକ୍ରମଣ କରିଛି?
କିଏ କାହିଁକି କେଉଁ ପରିସ୍ଥିତିରେ କ'ଣ ହେଇଛି ତାର ସବିଶେଷ ଇନକ୍ୱାରି ଆମେ କରିବୁ। ରାଜ୍ୟରୁ ମୋ ଟିମ୍ ଆସିବ, ଡିଟେଲ ଇନକ୍ୱାରି କରିବୁ।
ଏଇଟା ଆବସ୍କଣ୍ଡିଂ ଷ୍ଟେଟମେଣ୍ଟ ନୁହେଁ କି?
ମୁଁ ଯେତିକି ଆପଣ ଜଣେ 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 କହିଲେ ମୁଁ ଶୁଣିବି, ଦୁଇ ଜଣ କହିଲେ ମୁଁ ଶୁଣିବି ନାହିଁ, ଜଣେ କହିଲେ ମୁଁ ଶୁଣିବି, ଜଣେ ଜଣେ ପଚାର।
ଆପଣଙ୍କ ଦଳର ଜଣେ ଫୁଲତୋଡ଼ା ଥିଲେ। ସାର୍, ରାଜ୍ୟ ସଭାପତି ନିଜେ ଆସିଛନ୍ତି।
ହଁ,
ରାଜ୍ୟ ସଭାପତି ଆଜି ନିଜେ ଆସିଛନ୍ତି, କଣ ପଦକ୍ଷେପ ନେବେ?
ଆମେ ଆମର ରାଜ୍ୟର ଯେଉଁ ଡିସିପ୍ଲିନ କମିଟି ସିଏକୁ ଆସିବ, ତଦନ୍ତ କରିବ, ଡିଟେଲ ଖବର। ମୁଁ ଯେତିକି ପ୍ରାଇମେରୀ ଖବର ନେଇଛି, ଏଥିରେ ବଳରାମ ସିଂ ଯାଦବ ଯୋଜନାରେ, ଷଡ଼ଯନ୍ତ୍ରରେ, ବିଜୁ ଜନତା ଦଳର ଯୋଜନାରେ ଗଣ୍ଡଗୋଳ କାଲି ହେଇଛି।
ସାର୍, 2 ମାସ ତଳେ ଜିଲ୍ଲା ସଭାପତି ଆପଣଙ୍କର ପାଖକୁ ଗୋଟେ ତଥ୍ୟ ନେଇକି ପଠେଇଥିଲେ ଯେ ଅନନ୍ତ ଦାସ ଏମିତି ବିଶୃଙ୍ଖଳା କରୁଛନ୍ତି ବୋଲି।
ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଦେଇଥିଲେ ତଥ୍ୟ।
ତା ଉପରେ ଆପଣ କଣ ଷ୍ଟେପ ନେଇଛନ୍ତି 2 ମାସ ଭିତରେ?
ଆପଣ ଆମ ପାଖରେ ଯାହା ଯାହା ବିଷୟ ଅଛି, ସିଏ ଆମ ଦଳର ଆନ୍ତରିକ ମାମଲା, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବାକୁ କେବେ ଚାହିଁନି।
ରାସ୍ତା ଉପରେ ଯେତେବେଳେ ମାଡ଼
ଆରେ ଆପଣ
ଯେତେବେଳେ ଜିଲ୍ଲା ସଭାପତି ପ୍ରେସ୍ ମିଟ୍ କଲେ।
ପବ୍ଲିକ ସାମ୍ନାରେ ମାଡ଼ ହଉଛନ୍ତି।
10 ଜଣ କୁହନ୍ତୁ, 10 ଜଣ।
ସାର୍, ଭିଜୁଆଲରେ ଯାହା ସ୍ପଷ୍ଟ ଜଣାପଡୁଛି ସାର୍, ଟିକେ sir, just one minute sir.
ଧନ୍ୟବାଦ। ଆପଣମାନେ, ଆପଣଙ୍କ ଧୈର୍ଯ୍ୟ ନାହିଁ, ମୋ ଧୈର୍ଯ୍ୟ ଅଛି।
Sir, just one minute sir.
ଜଣେ ପଚାରିଲେ ମୁଁ କହିବି, 2 ଜଣ ପଚାରିଲେ କହିବି ନାହିଁ। ଜଣେ ଆପଣ ଭିତରେ ଯଦି ଶୃଙ୍ଖଳା ନାହିଁ 20 ଜଣ ଭିତରେ, ଆପଣ କ'ଣ କରିବେ
Sir, just one minute. Sir,
କୁହନ୍ତୁ?
କାଲି ଆପଣ ର୍ୟାଲି, ସାର୍, କାଲି ଆପଣ ର୍ୟାଲି।
ସାମ୍ବାଦିକ ସମ୍ମିଳନୀ ସମାପ୍ତ ହେଲା। ଆପଣ।